ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ୟୁନିଟ୍ 1 ସ୍ଥିତ ବାସଭବନରେ ଚଢ଼ାଉ ହୋଇଛି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସେ କହିଛନ୍ତି କି 7 ବର୍ଷ ହେଲା 2013ରୁ ସିବିଆଇ ତଦନ୍ତ କରୁଛି। ରେଡ୍ ନୁହେଁ ବରଂ ତଦନ୍ତ ପାଇଁ ଆସିଥିଲେ ସିବିଆଇ। ପୂର୍ବରୁ ମଧ୍ୟ ସିବିଆଇକୁ ତଦନ୍ତରେ ଦେବୀ ସହଯୋଗ କରିଛନ୍ତି ବୋଲି କହିଥିଲେ। ଆଜି ଗୋଟିଏ ଦିନରେ 4180 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ସବୁ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,71,341କୁ ବୃଦ୍ଧି ପାଇଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଆଜି ଚିହ୍ନଟ ହୋଇଥିବା 4180 ଜଣଙ୍କ ମଧ୍ୟରୁ 2466 ଜଣ ଲୋକ ସଂଘରୋଧରୁ ଚିହ୍ନଟ ହୋଇଥିବା ବେଳେ 1714 ଜଣ ଲୋକ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗର ଜଣେ ଶିଳ୍ପୀ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ମହମ ମୂର୍ତ୍ତି ତିଆରି କରିଛନ୍ତି। ଏହି ପ୍ରତିମାକୁ ଯିଏ ତିଆରି କରିଛନ୍ତି, ସେହି ଶିଳ୍ପୀ ହେଉଛନ୍ତି ସୁକାନ୍ତ ରାୟ। ସୁଶାନ୍ତଙ୍କ ସ୍ମୃତିରେ ସେ ଏହି ମୂର୍ତ୍ତି ତିଆରି କରିଛନ୍ତି। ଆଜି ପ୍ରକାଶ ପାଇଛି ଯୁକ୍ତ 2 କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି। ପ୍ରଥମ ସ୍ଥାନରେ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। 71.83 ମାର୍କ ସହିତ ଦ୍ୱିତୀୟରେ ବିଜେବି ଜୁନିୟର କଲେଜ ରହିଛି। ତୃତୀୟରେ ରାଉରକେଲା ସରକାରୀ ଜୁନିୟର କଲେଜ 67.83% ରହିଛି। ଆସନ୍ତା 21ରୁ 26 ତାରିଖ ମଧ୍ୟରେ ବିଭିନ୍ନ କଲେଜରେ ନାମଲେଖା ଚାଲିବ। ଡିଜିଙ୍କ ନିର୍ଦ୍ଦେଶ ପରେ ପୋଲିସର ରଣହୁଙ୍କାର। ଯେଉଁଠି ଗହଳି ଓ ବିନା ମାସ୍କ, ସେଇଠି ପୋଲିସ। ସହରର ବିଭିନ୍ନ ଥାନା ଅଧୀନରେ ଆଜି ହୋଇଛି କଡ଼ା ଚେକିଂ। ଏହାରି ଭିତରେ ଅନେକ ଦୋକାନକୁ ସିଲ୍ କରିଛି କଟକ ପୋଲିସ। ଏହାରି ଭିତରେ ବକ୍ସି ବଜାରର କେକ୍ ସପ୍କୁ ମଧ୍ୟ ସିଲ୍ ହୋଇଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଯୌତୁକପଶି ନାଳ ନିକଟରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଗୁରୁତର ଚାଷୀ ଜଣକ ପରଜଙ୍ଗ ଥାନା ବସେଇ ପଞ୍ଚାୟତର ବାରଭରଣୀ ଗ୍ରାମର ସାଗର ବେହେରା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ଝାରପୋଖରିଆଠାରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଂଶୁମାନ ଦାସଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ସାରା ଦେଶବାସୀ ଗୋଟେ ମାନେ ପରିବର୍ତ୍ତନ ଏବଂ କିଛି ଦେଶର କାମକୁ ଆଶାକୁ ନେଇ ଗୋଟେ ସରକାର ପରିବର୍ତ୍ତନ କରିଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆମର ଆସିଥିଲେ ଯେ 18 ଘଣ୍ଟା ସେ କାର୍ଯ୍ୟ କରିବେ ଏବଂ ଦେଶର ଯୁବକମାନଙ୍କୁ, ଯେଉଁ ଯୁବକମାନଙ୍କ ଦେଶର ମେରୁଦଣ୍ଡ ବୋଲି କୁହାଯାଏ, ସେ ଯୁବକମାନଙ୍କୁ ନେଇକି ଦେଶକୁ ଆଗେଇ ନେବେ, ଯେ ତାଙ୍କର ଏଇ 18 ଘଣ୍ଟାର କାର୍ଯ୍ୟକଳାପ ପାଇଁ ଆମ ଏ ଦେଶର ଯୁବକମାନେ ସର୍ବାଧିକ ବେରୋଜଗାର ହେଇଛନ୍ତି, ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଛି, ଯୁବକମାନେ ପଥଭ୍ରଷ୍ଟ ହେଇଛନ୍ତି ଏବଂ ତାକୁ ନେଇକି ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ 24 ଘଣ୍ଟା କାମ କରନ୍ତୁ, ଏ ଦେଶର ଇକୋନୋମି ଏବଂ ଯୁବକ ପିଢ଼ି ଏମିତି ପଥଭ୍ରଷ୍ଟ ହେଇକି ଯାଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଦିବସରେ ନୀଳଗିରି ବିଜେପି ପକ୍ଷରୁ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ମୁଖ୍ୟ ଅତିଥି ଭାବରେ ଶିଆଳିମାଳ ପଞ୍ଚାୟତର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଓଡ଼ାଶୁଳର ରାଧାମାଧବ ଜୀଉ ହାଇସ୍କୁଲରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପିର ଦୁଇ ଯୁବନେତା ବିନୋଦ ମହାନ୍ତି ଓ ରାଜୀବ ଦାସ ବାବୁଙ୍କ ନେତୃତ୍ୱରେ ଏହି ମେଗା ରକ୍ତଦାନ ଶିବିରରେ 126 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦ୍ରୀୟ ପ୍ରତିନିଧି ଦଳ କଣାସ, ଡେଲାଙ୍ଗ ଓ ପିପିଲି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବିଶେଷ କରି ବନ୍ୟା ଦ୍ୱାରା କ୍ଷୟକ୍ଷତି ଓ ଚାଷ କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ସେପଟେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରତିନିଧି ଦଳ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିନଥିବାରୁ ସ୍ଥାନୀୟ ବାସିନ୍ଦା ତଥା ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଚଳିତ ବନ୍ୟାରେ ଆମର ପୁରୀ ଜିଲ୍ଲା ଡେଲାଙ୍ଗ ପିପିଲି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କିନ୍ତୁ ଏ ସରକାରଙ୍କର ଅପାରଗତା ଓ ମିଛା ପ୍ରତିଶ୍ରୁତି ସକାଶୁ ଆଜି ହଜାର ହଜାର ଚାଷୀ ପରିବାର ମାନେ ଦୟନୀୟ ଅବସ୍ଥାରେ ତାଙ୍କର କାଳାତିପାତ କରୁଛନ୍ତି। ସରକାର ଡିକ୍ଲେୟାର କରିବାର ଦେଢ଼ ମାସ ହେଲାଣି ଯେ ପ୍ରତି ପରିବାରକୁ 50 କିଲୋ ଚାଉଳ ଏବଂ 500 ଟଙ୍କା ଏପର୍ଯ୍ୟନ୍ତ ମିଳିନି କି ଶୁଖିଲା ଚୁଡ଼ା ଗୁଡ଼ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି।
ପୁରୀ ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟବର୍ତ୍ତୀ ଘାସିଆ ଛକଠାରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଦୀର୍ଘ ଦିନ ହେବ ଚାଲି ଆସୁଥିବା ଏହି ବେଆଇନ କରତକଳ ଉପରେ ପୋଲିସ ଓ ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ସୁକିନ୍ଦା ନୀଳାଞ୍ଚଳ ପ୍ଲାଣ୍ଟର ଶ୍ରମିକ ସମସ୍ୟା ନେଇ ପୂର୍ବକାଲି ନୀଳାଞ୍ଚଳ ଗେଷ୍ଟ ହାଉସ୍ରେ ଶ୍ରମିକ ଓ ସରକାରୀ ପ୍ରଶାସନିକ ଅଧିକାରୀ ମଧ୍ୟରେ ଏକ ବୈଠକ ହୋଇଥିଲା। କଳିଙ୍ଗନଗରସ୍ଥିତ ନୀଳାଞ୍ଚଳ ବଞ୍ଚାଅ ବିସ୍ଥାପିତ ପରିବାର ମଞ୍ଚ ନେତୃତ୍ୱରେ ସମସ୍ତ ଶ୍ରେଣୀର କର୍ମଚାରୀ ତଥା ଠିକା ଶ୍ରମିକଙ୍କ ସମର୍ଥନରେ ବିଭିନ୍ନ ଦାବିକୁ ନେଇ ଆଜି ଗଣଧାରଣା ହୋଇଥିବା ଦେଖିବାକୁ ମିଳିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଛନ୍ତି। ଦୁଇ ନେତା ଫୋନ୍ରେ ଦୁଇ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତେବେ ବିଶେଷ ଓ ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବା କଥା ଦୋହରାଇ ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି।